Good morning friends, welcome to my channel. ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଯମୁନା, ମୁଁ ଆଉ ଆମର ନିତ୍ୟମ ଆମେ ଯାଉଛୁ, ଗୋଟେ ଗୃହଶାଳା ପ୍ରତିଷ୍ଠା ହେବାର ଅଛି, ଗୋମାତା ଗୃହ ପ୍ରବେଶ ହେବେ। ତ ଏଇ ଜାଗାଟା ହେଉଛି କେଉଁଠି? ସିଦ୍ଧେଶ୍ୱର, କବି ସୂର୍ଯ୍ୟ ନଗର ପାଖରେ। ଏଇଟା ରାମପୁଡ଼ି ଗାଁ, ସେ ଭିତରେ ଅଛି ଗୋଶାଳାଟା। ତ ଏଇଟା ହେଉଛି ସର୍ବସାଧାରଣମାନଙ୍କ ପାଇଁ ବୋଲି, ଯେଉଁଠିକି ଆମର ଦେଶୀ ଗାଈ ଖାଲି ରଖାହେବ ଟ୍ରଷ୍ଟରେ। ତ ନିହାତି ଭାବେ ଦେଖିବେ, ସେଇଠି ପୂଜା ହେବ, ବହୁତ କିଛି ଆରେଞ୍ଜ ହେଇଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ଭଲ ପାଇବାଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ସେଇ ଗୋଶାଳାରେ ଷ୍ଟାର୍ଟ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ରଘୁନାଥ ଚାରିଟେବଲ ଟ୍ରଷ୍ଟ ସଂଘ କାମଧେନୁ ଗୋ ରକ୍ଷାଶ୍ରମ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି। ଏଇଟା ଆଜି ଆମର ଗୋମାତା ଆଜି ଗୃହ ପ୍ରବେଶ କରିବେ, ସେଇଥିପାଇଁ ପୂଜା ପାଠ ହେଉଛି, ସବୁ କିଛି ବିଷୟବସ୍ତୁ ରହିଛି। ତ ନିହାତି ଭାବେ ଦେଖିବେ ଭିଡ଼ିଓଟି ଆରମ୍ଭ ଶେଷ ଯାଏଁ। ତ ଚାଲନ୍ତୁ ଭିତରକୁ ଯିବା, ଆମେ କର୍ତ୍ତାରେ ରହୁଛୁ ଯମୁନାର ମୋର। ସାଙ୍ଗମାନେ, ଏଇଟା ହେଉଛି ଆମର ଗେଟ୍ଟା ଗୋଶାଳାର, ଯାହାକି ଆଜି ଉଦ୍ଘାଟନ ହେବ। ଏଇ ଆମର ଗୋଶାଳାଟି, ଏଇଟା ହେଉଛି ଗୋଶାଳା ଯିବା ରାସ୍ତା। ପୁରା କଂକ୍ରିଟ କି ପିଚୁ ହେଇନି, କିନ୍ତୁ ଯିବା ପାଇଁ ରାସ୍ତାଟା ଏଇଭଳି କିଛି ହେଇଛି। ଅନୁଷ୍ଠାନଟି ଷ୍ଟାର୍ଟ ହେଲା ପରେ ସବୁ ଧୀରେ ଧୀରେ ମାନେ ଡେଭଲପ୍ କରାହବ। ଏଇ ଜାଗାଟା ହେଉଛି ଆମର ସିଦ୍ଧେଶ୍ୱର ପାଖରେ ଅଛି। ଆଉ ଏଇଟା ହେଉଛି ପାଖାପାଖି 3-4 ଏକର ଜମିରେ ଯେଉଁଟାକି ମାନେ ଗୋଶାଳାର ଜମି ରହିଛି। ଏଇଠି ଗୋଶାଳାଟା ଆମର ପାଖାପାଖି 3 ବର୍ଷ ହେଲା କାମ ଚାଲିଥିଲା, ଯେଉଁଟାକି ଆଜି ମାନେ ଭଗବାନଙ୍କ କୃପାରୁ ଆଜି ଯେଉଁଟା ଉଦ୍ଘାଟନ କରିବା ପାଇଁ ବୋଲି ଯୋଜନା କରାହେଉଛି। ବହୁତ କିଛି ମାନେ ଯୋଜନା ଅଛି, ଯେଉଁଥିରେ ପାଖାପାଖି 1000 ଲୋକ ପ୍ରସାଦ ସେବନ କରିବେ, ଭଜନ କୀର୍ତ୍ତନ ପୂଜା ପାଠ ବି କରାହବ, ଯେଉଁଥିରେ କି ମାନେ ଏଇ ଟ୍ରଷ୍ଟଟି ସର୍ବଜନସାଧାରଣଙ୍କ ସାହାଯ୍ୟରେ ହେଉଛି। ତ ଚାହିଁଲେ ଆପଣମାନେ ବି କିଛି ଅନୁଷ୍ଠାନକୁ ଦାନ କରିପାରନ୍ତି। ଏଠି ବହୁତ କିଛି ହବାର ଅଛି, କରାହବ ଧୀରେ ଧୀରେ। ତ ଏମିତି କିଛି ଭ୍ୟୁ ରହୁଛି, ଦେଖନ୍ତୁ ଗୋଶାଳାର ଭ୍ୟୁଟା। ଏଇଠି ଆମର ଗୋଶାଳାଟା ରହିଛି। ଲୋକମାନେ ଆସିଲେଣି ଧୀରେ ଧୀରେ, ବହୁତ ଲୋକ ଆହୁରି ଆସିନାହାନ୍ତି, ଆସିବେ। ତ ଏବେ ଆମେ ଦେଖିବା ଗୋମାତାଙ୍କ ପାଇଁ ଯେଉଁଟାକି ମାନେ ରହିଛି ପିଇବା ପାଇଁ ବୋଲି, ଯୋଉଟାକି ଆମର ଗଙ୍ଗା କହୁଛନ୍ତି। ଏଇଥିରେ ଗୋମାତାଙ୍କୁ ଖାଇବା ପିଇବା ଦିଆହବ। ତ କାମ ବି ଚାଲିଛି, ଲୋକମାନେ କାମ କରୁଛନ୍ତି। ତ ଗୋମାତାଙ୍କୁ ବାନ୍ଧିବା ପାଇଁ ବୋଲି ଖୁଣ୍ଟି ପୋତୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲିଛି, କାମ ବି ଚାଲିଛି। ସବୁ ପ୍ରକାର ଜିନିଷ ଲୋକମାନେ ବି ବହୁତ ସାହାଯ୍ୟ କରୁଛନ୍ତି ଏହି ଟ୍ରଷ୍ଟଟିକୁ। ଅଲରେଡି ଗୋମାତା ବି ଆସିଲେଣି ହେରି ଗୃହ ପ୍ରବେଶ କରିବା ପାଇଁ ବୋଲି। ଆହୁରି ଆସିବାର ଅଛି ଗୋମାତା, ଧୀରେ ଧୀରେ ମାନେ ଆସୁଛନ୍ତି। ଲୋକ ଆସିଲେ ନେଇକି ଆସୁଛନ୍ତି ଗୋମାତାଙ୍କୁ। ହଁ, ଏଇଟା ହଉଛି ସେଇ ପ୍ରପର୍ଟିର ଭ୍ୟୁ କିଛି, ସେଇ ଜାଗାଟା ଟ୍ରଷ୍ଟର। ଏମିତି କିଛି ରହିଛି। ମତେ ଆମର ବାବା ବୋଉ ଆସିଲେଣି, ଦେଖନ୍ତୁ ବୋଉ ଆମର ଆଉ ଆମର ବାବାକୁ ନୃତ୍ୟମ ମୁଣ୍ଡିଆ ମାରୁଛନ୍ତି। ଏବେ ଆସିଲେ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହବ। ଏବେ ଆମର ଗଙ୍ଗା ନିତ୍ୟମ ଗଙ୍ଗା ଯାଇଥିଲେ ବୋଉ ବାବାକୁ ଆଣିବା ପାଇଁ ବୋଲି। ଏଇଠି ବାବା ଅଛନ୍ତି। ବାବା ଅଛନ୍ତି ଯମୁନାଙ୍କର ଛିଡା ହେଇକିରି। ବାବା ନିତ୍ୟମ ପାଖକୁ ଗଲେ। ଏଇଠି ଆମର ଗୋସେଇଁ ମାନେ ଯୋଉଟାକି ଦଉଛନ୍ତି ଝୋଟି ମାନେ ପୂଜା ପାଇଁ ବୋଲି ପଣ୍ଡିତ ମାନେ। ତ ଏଇଠି ହବ ହୋମ, ଯୋଉଟାକି ଗୋଶାଳା ର ରହିଛି ହୋମ, ପୂଜା ପାଠ ଏଇ ଘରେ ହବ। ତ ଚାଲୁଛି, ଫାଇନାଲି ହେଇନି, ହେଇଯିବ ଅଳ୍ପ ସମୟ ଭିତରେ, ଯୋଉଟାକି ପୂଜା ବି ଆରମ୍ଭ ହେଇଯିବ। ଦେଖିପାରୁଥିବେ ମୋର ବୋଉ ବାବା। ଏଇ ଯମୁନା ଆସିଲେ କୁମ୍ଭରେ ମାନେ ପାଣି ନେଇକି କୁମ୍ଭ ବସା ହବ। କୁମ୍ଭରେ ପାଣି ନେଇକି ଆସିଲେ। ଆଉ ଥରେ ଯିବେ କୁମ୍ଭରେ ପାଣି ନେଇକି ଆସିବା ପାଇଁ ବୋଲି। ଚାଲନ୍ତୁ ସାଙ୍ଗମାନେ, ଆଉ ବାକି କିଛି ରହିଛି ଯୋଉଟାକି ଟିଫିନ ବ୍ୟବସ୍ଥା ବି ହେଇଗଲାଣି। ତ ଲୋକମାନେ ଟିଫିନ ବି ସମସ୍ତେ କରିକି ଆଗକୁ ବଢିବା। କେମିତି କଣ ସବୁ କାମ ହଉଛି ଦେଖିବା। ଟିଫିନ କରିସାରିଲେଣି ଅଲରେଡି ଲୋକମାନେ, ଧୀରେ ଧୀରେ କରୁଛନ୍ତି ଲୋକମାନେ। ଏଇଠି ଆମର ହଉଛି ରୋଷେଇଶାଳା, ଯୋଉଟାକି ପ୍ରସାଦ ସେବନ ପାଇଁ ବୋଲି ରୋଷେଇ ଚାଲିଛି। ପାଖାପାଖି 1000 ଲୋକମାନଙ୍କ ପାଇଁ ବୋଲି ବ୍ୟବସ୍ଥା ରହିଛି ପ୍ରସାଦ ସେବନ। ମା ମାନେ ପରିବା କାଟୁଛନ୍ତି। ଏଇଟା ହଉଛି ରୋଷେଇଶାଳ। ଚାଲ ସାଙ୍ଗମାନେ, ପୁଣି ଦେଖିବା ପୂଜା ସମୟରେ ଦେଖା ହବ। ଚାଲନ୍ତୁ ଯିବା, ଦେଖିବା ପୂଜା ମଣ୍ଡପ ଭିତରକୁ ଯାଇକି ଦେଖିବା କଣ କେମିତି ପୂଜା ବିଧି ଆମର ହଉଛି। ଏଇଠି ମା ମାନେ ପରିବା କାଟୁଛନ୍ତି। ତ ଯମୁନା ଯୋଉ କଳସ ନେଇକି ଆସିଥିଲେ ପାଣି ଭରିବା ପାଇଁ, ପାଣି ବି ଭରି ଦେଇଛନ୍ତି। ଚାଲନ୍ତୁ ପୂଜାରେ ପୁଣି ଦେଖା ହବ। ଏଇ ଘରଟା ଯୋଉଟା କି ଗୋମାତାଙ୍କ ପାଇଁ ବୋଲି ତିଆରି ହେଇଛି, ଏଇ ଘର ଭିତରେ ରହିବେ।
ପୀଡ଼ାଦାନେ କାର୍ତ୍ତିକ୍ୟା ଜ୍ୟେଷ୍ଠ ପୁଷ୍କରେ ତଥା ଫଳ ପାଣ୍ଡବା ଶ୍ରେଷ୍ଠ ବିପ୍ରାଣାଂ ପାଦଧୌମନେ ବିପ୍ରପାଦ ନମସ୍ତେ ସୁଗଙ୍ଗାକୁଳମସ୍ତେ ନମୋ ବ୍ରହ୍ମଣ୍ୟଦେବାୟ
ଦୁନି ପାଦ।
ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଚନ୍ଦନସ୍ୟ ମହାପୁଣ୍ୟ, ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ଘରେ ନିତ୍ୟଂ ଲକ୍ଷ୍ମୀର ବସତି ସର୍ବଦା। ଧନଦନ୍ତ ସହସ୍ରବାନବ ସମିତାର୍ଥ ଗୁଣକାମ ଧେନଗୋପାଳ ସଂସାର ସମୁଦ୍ର ହେତବେ ପୁନଃ ବ୍ରାହ୍ମଣ ପାଦେ ନମଃ।
ଭାଇନା, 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 ଚପଲ ଲାଗୁଛି।
ପିତା ଧର୍ମ ପିତା ସର୍ବ, ପିତା ଧର୍ମ ପିତା ସର୍ବ।
ହ୍ୟାଲୋ।
ଦେବତା ମାତା ଦୟାର୍ଥ ପରମାସତୀ ଆରାଧ୍ୟ ମାତା ଧରିତ୍ରୀ ଜନନୀ ଦୟାର୍ଥ ପରମାସତୀ ଆରାଧନେନ ପରମା ଦୟା ଶକ୍ତି କ୍ଷମାଂ କୁରୁ ତଦେବ ଲଗ୍नं ସୁଦିनं ତଦେବ ଧନାବଳं ଚନ୍ଦ୍ରବଳं ଆସ। ଅପରାଧ କୃତଂ ଚୈବ, ଅପରାଧ କୃତଂ ଚୈବ ଭକ୍ତି ସ୍ନେହ ବିବର୍ଜିତଂ। ଅପରାଧ କୃତଂ ଚୈବ ଭକ୍ତି ସ୍ନେହ ବିବର୍ଜିତଂ ମିଳये ଜନ୍ତୁ ପାପାତୁ ପ୍ରଦକ୍ଷିଣं ପଦେ ପଦେ ନମସ୍ତେ ପ୍ରାଣନାଥାୟ ମମ ସ୍ୱାମୀ ଶୋକ ଦୁଃଖ ବିନାଶାୟ ନମ ଭକ୍ତୁ ନମସ୍ତେ ଚନ୍ଦନ।
ଟିକେ ନା।
ଲକ୍ଷ୍ମୀ ଶ୍ରୀ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତାଂ ବନ୍ଧୁ ବର୍ଗା ପ୍ରବଳି ଗୁଣା ଜନ୍ତୁ ପାତାଳେ ଗୁଣं ଦେଶେ ଦେଶେ ଚ କୀର୍ତ୍ତି ପ୍ରସବତୁ ଭବତାଂ କୁନ୍ଦବର୍ଣ୍ଣେନ୍ଦୁ ଶୁଭ୍ରାं ଜୀବତ୍ୱା ପୁତ୍ର ପୌତ୍ରୀ ସକଳ ଗୁଣନ୍ତା ସ୍ୱସ୍ତି ଦୀର୍ଘମାୟୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत्। ସତ୍ୟಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत्। ସତ୍ୟଜ୍ଞାନ ସୁଖ ଯୋଗାୟ ଭଗବତୀ ପ୍ରସନ୍ନବଦनं ଭୂତ ସହସ୍ରବଳं ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ଦିଅ। ଆଜି ପବିତ୍ର କାମଧେନୁ ବା ଗୋରକ୍ଷା ଗୋଶାଳା ଉଦ୍ଘାଟନ ଉତ୍ସବ ଆମର ସିଦ୍ଧେଶ୍ୱର ପୀଠରେ ବର୍ତ୍ତମାନ କାମଧେନୁ ଗୋରକ୍ଷା ଆଶ୍ରମ ଗୋଶାଳା ଦେଉ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତି ଶାନ୍ତିରେବ ଶାନ୍ତି। ଓମ୍ ତଦବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ହୃଦୟಂ ଦେବୀବ ଚକ୍ଷୁରାପଦಂ କେଶବାୟ ନମଃ, ମାଧବାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ।
ହ୍ୟାଲୋ।
ବିଷ୍ଣୁ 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 ଆଚମनं କୃତ୍वा।
କଣ?
ବିଷ୍ଣୁ ବିଷ୍ଣୁ ଆଚମनं
ସେଇଟା ମୁଁ ଜାଣିନି ରେ ବାପା।
ଓମ୍ ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ଭରଦେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ହଁ, ହ୍ୟାଲୋ, ବିନୁ। ଯମୁନା।
ଓମ୍ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ଭରଦେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
କିଣିରି ଆଣିବା ନା କଣ ଘଣ୍ଟି?
ଓମ୍ ସିନ୍ଦୁର ଶୋଭନଂ ରକ୍ତଂ ସୌଭାଗ୍ୟଂ ସୁଖବର୍ଦ୍ଧନଂ ସୁଭଦଂ ଚୈବ ମାଙ୍ଗଲ୍ୟଂ ସିନ୍ଦୁରଂ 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 ଶୋଭନଂ ରକ୍ତଂ ସୌଭାଗ୍ୟଂ ସୁଖବର୍ଦ୍ଧନଂ ସୁଭଦଂ ଚୈବ ମାଙ୍ଗଲ୍ୟଂ ସିନ୍ଦୁରଂ ପ୍ରତିଗୃହ୍ୟତାଂ।
ଟିକେ ସେକେଣ୍ଡ।
ତାକୁ ଟିକେ ଲଗେଇ ସିନ୍ଦୁର ଶୋଭନଂ ରକ୍ତଂ ସୌଭାଗ୍ୟଂ ସୁଖବର୍ଦ୍ଧନଂ ସୁଭଦଂ ଚୈବ ମାଙ୍ଗଲ୍ୟଂ ସିନ୍ଦୁରଂ ପ୍ରତିଗୃହ୍ୟତାଂ।
ହ୍ୟାଲୋ ଯମୁନା।
ଓମ୍ ନମସ୍ତେ ବିଶ୍ୱେଶ୍ୱରାୟ।
ଘଣ୍ଟି କିଣିରି ଆଣିବା ନା କଣ? ଘରୁ କାହାର ହେଲାଣି?
ଓମ୍ ଭଗବନ୍ତସ୍ୟ ବ୍ରହ୍ମାଂଶି ଗାୟତ୍ରୀ ଛନ୍ଦଃ।
ମାମୁଁ ପାଖକୁ ଫୋନ କହୁଛି ଯମୁନା।
ବଟୁର ଦେବତା ନାଗେଶ୍ୱର ଗ୍ରହ ଶ୍ରୀମାନ ନାଗେଶ୍ୱର ଗ୍ରହ ସ୍ମର ସୀମାଞ୍ଚଳା ସହସ୍ର ସୁଧର୍ମପତ୍ନ୍ୟ ଚତୁର୍ଦଶ ମମ ଏତସ୍ୟ ସିଦ୍ଧେଶ୍ୱର ପୀଠୋପରି ସିଦ୍ଧେଶ୍ୱର ଦେବତାं ପ୍ରୀତିକାମନାୟ ସିଦ୍ଧେଶ୍ୱର ପୀଠୋପରି ଗୋଶାଲା ଧର୍ମ ସଂସ୍ଥାପନ ସମ୍ଭବାନି ଯୁଗେ ଯୁଗେ ବ୍ୟବହାରାର୍ଥଂ ଗୋଶାଲା ଉଦ୍ଘାଟନାର୍ଥଂ ଅଞ୍ଚଳବାସୀନାଂ ଆବାଳ ବୃଦ୍ଧବନିତା ସହିତେନ ଗୋମହିଷାନାଂ ହେମ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟର୍ଥଂ ଅନୁଷ୍ଠାନସ୍ୟ ପୂର୍ବକ ନାନା ଦେବତା ପୂଜା ସହିତେନ ବଟୁଗ୍ରହଣେ ବିନିଯୋଗः। ପଦସि କୁସୁମଶ୍ୟାମ ପତାକं ପୀତବାସସं କଦମ୍ବମାଳିनं ପୁଷ୍ପं ଧ୍ୟାୟତାं ନାସ୍ତି ଦୁର୍ଗତି।
ତଦେବ ଲଗ୍नं ସୁଦିनं ତଦେବ ତାରାବଳ ଚନ୍ଦ୍ରବଳ ତଦେବ।
ଓମ୍ ନମସ୍ତେ ଭଗବାନ।
त्र्यम्बकं यजामहे सुगन्धिं पुष्टिवर्धनं झाङ्वां घामां पालय पालय तदुमं मोचय मोचय ठाङ्वां ठाकुरपादं बन्धनं। ओम समायुः महामृत्युञ्जयाय सिद्धेश्वर महादेव चरणं प्रचरणे प्रचलित दीपधूपं समर्पयामि। मृत्युञ्जय महारुद्र राजिमां शरणागतं जन्म मृत्यु जरारोगै पीडितै ब्रह्ममय ब्रह्मज्योति स्वरूपाय दीपाकरे नमः।
ଆପଣଙ୍କୁ ଆହୁରି ଭଲ
ओम उत्तिष्ठन्तु भूतगणा सर्वोऽपि भूमिपालका भूतनाम विरोधेन पूजा कर्म समाचरे। अपसर्पं कृते भूतं जे भूता भूमिसर्पा जे भूता विघ्नकर्ता तेन सर्वा शिवाय राक्षसस्य पिशाचस्य वेतालस्य सरीसृपम् अपसर्पं कृते सर्वे पूजा कर्म ओम आसनमन्त्रस्य मेरुपुष्टऋषिः सुनलिछन्दः शिवर्मो देवता अनन्त बीजं बुद्धि शक्ति मकार विलकमासन विनियोग। ओम प्रत्येकया धृतालोक देवी विष्णुनाथता कंचधारय अमर देवी पवित्रमासनं गुरु वासुदेव मंगलवासी शेषस्य परिचायिने तमपृष्ठवर्गं धरित्रिमे वामे गुरुभ्यो नमः, परमगुरुभ्यो नमः, परमगुरुभ्यो नमः, परमेश्वरी गुरुभ्यो नमः, दक्षिणे गणेशाय नमः, मध्ये शिव विष्णु सूर्य गणपतिभ्यो नमः, पृष्ठे क्षेत्रपालाय नमः, अग्रे दुर्गाय नमः, शिरसे महेश्वराय नमः, हृदये परमात्मने नमः। ओम सुदर्शन मंत्रस्य ऐबुधर्षिः अनुष्टुप् छन्दः चक्ररूपे हरिः देवता कालतोयां कुर्याते अथ उत अग्रक्रमेण कालतोयां कुर्याते। ओम राम इंद्राय नमः, ओम राम अग्ने नमः, ओम जं जमाय नमः, ओम जं धनुषाय नमः, ओम जं भद्रे नमः, ओम जं वायवे नमः, ओम कुबेराय नमः, ओम ईश्वराय नमः, ऊर्ध्वे ओम ब्रह्मणे नमः, अथ ओम अनंताय नमः। नमो मातृपर्वस्य माग्रे जन्माग्रे देवता जामे जमसुलापातु नैऋतं नैऋतं प्रभो। ओम हा ह्रीं हुं पटे स्वाहा। पुष्पे पुष्पे महापुष्पे सुपुष्पे पुष्प संभवे पुष्पे विघ्ने च अं पटे स्वाहा। ओम अस्य श्री घंटा मंत्रस्य धन्यऋषिः गायत्री छन्दः शतमय घंटा देवता। ओम जगत घंटात्मने पूजने विनियोग आगमा देवान ओम आगमा देवान मम पुरते जन्म मृत्यु भयंकरस्य। ओम प्रणव मंत्रस्य प्रजापति ऋषिः दैवी गायत्री छन्द परमात्मा देवता अकार बीजं उकार शक्ति मकार कीलकं प्राणायामे विनियोग। ओम अंगोंगं मुष्टाधं हृदयाय नमः। ओम ऐं ओं ऐं गदने घंस शिरसे स्वाहा। ओम ओम मध्यमांगुले शिखाय ओम ऐं अनमितो ओम कवचाय ओम ओम कनिष्ठा घंटत्रा घंटुले ओम अंग हतोदरपुष्टा घंटत्राय ओंकार सत्वगुणं शुक्लवर्णं नाभ्यां नमः। ओंकार रजोगुणं रक्तवर्णं हृदयाय नमः। ओंकार रजोगुणं विष्णु विष्णु वासुदेव। ओम बम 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 आवाहन संस्थापन।
ଗାୟତ୍ରୀ ମୁଦ୍ରାଂ ବଦରସ୍ୟ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। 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 ମତ୍ସ୍ୟ ମୁଦ୍ରାୟାଂ ହସ୍ତାଂ ଜପେत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ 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 ନାରାୟଣ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ସିଞ୍ଚନ୍ତୁ ସିଞ୍ଚନ୍ତୁ।
ଯମୁନା।
ଓಂ ନମସ୍ତେ ରୁଦ୍ରମନ୍ୟବ ଭଗବତ ଈଶ୍ୱରେ ନମଃ। ଓಂ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷ ସହସ୍ରପାଦ ସ ଭୂମି ସର୍ବତୋ ବିଶ୍ୱ ଅହଂ ରୁଦ୍ରେପି ବସୁପି ସଦାଭ୍ୟ ମମ ଦୈତ୍ୟତ୍ୱ ମମ ଶ୍ରୀରୂପା ହିରଣ୍ୟପୂର୍ଣ୍ଣା ପରିଣି ସୁବର୍ଣ୍ଣଚତୁଃସଦାं ଚନ୍ଦ୍ରଂ ହିରଣ୍ୟୈରକ୍ଷି ଜାତବେଦ ମମାବହ ଆତ୍ରେ ଭଦ୍ରେ ଗଙ୍ଗା ଯମୁନଞ୍ଚ ସରସ୍ୱତୀ ସରଯୂ ଗଣ୍ଡୁରେ ପୁଣ୍ୟା ରେବା ଭୋଗବତୀ ତଥା ନର୍ମଦା ସରିଗର୍ଭ ସମୁଦ୍ରାଚ ତାପରై ଏତା ସୁମନସో କୃତ୍ୱା ଗଙ୍ଗାयै ସ୍ନାପୟାन्तु ते। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବେଦାୟ ନମଃ। ଆପୋହିଷ୍ଠାମୟ ନମଃ ଦାନଉଚ୍ଚ ଧାତନ ବହିରାଜ ଚକ୍ଷୁଂସି ଯୋଗ ଶିବତମୋଦସ ତସ୍ୟ ବାଧୟତେ ଅନ ଉଷଧି ଉପମାତରौ ତସ୍ୟ ବରାଙ୍ଗମାନବୋ यस्य कैवायो निर्मत आपोचन यथाचन द्रौ शान्ति अन्तरिक्ष शान्ति पृथिवी शान्ति वनस्पति शान्तिरेव शान्तिः। ଗୁରୁଦେବं ଚିନ୍ତୟତେ ହସ୍ତେ ହରିଦ୍ରାକ୍ଷतं ଗୃହୀତ୍वा ଗୁରୁଦେବं ଚିନ୍ତୟତେ, ଜଗନ୍ନାଥं ଚିନ୍ତୟତେ, ସିଦ୍ଧେଶ୍ୱରं ଚିନ୍ତୟତେ, ପିତୃମାତରं ଚିନ୍ତୟତେ, ପିତୃମାତରं ଚିନ୍ତୟତେ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ତତ୍ପରାୟ ବିଦ୍ମହେ ହସ୍ତିମୁଖାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଓಂ ନମସ୍ତେ। ଓಂ ସ୍ୱସ୍ତି ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ପୁରୁଷः ବିଶ୍ୱବେଦः ସ୍ୱସ୍ତି ପୁରୁଷः ଶାନ୍ତିः ଶାନ୍ତିः ଶାନ୍ତିः। ନମସ୍ତେ ଗଣପତये ତମେବ ଗଙ୍ଗତମସि ତମେବ କେବଳଂ କର୍ତାସि ତମେବ କେବଳଂ ଧର୍ତାସि ତମେବ ସର୍ବସତ୍ୟଂ ବ୍ରହ୍ମାସि ତ୍ୱं ସାକ୍ଷାତ ଆତ୍ମନିତ୍ୟଂ ରୁଚଂ ବସି ସତ୍ୟଂ ବସି ଅବତମଂ ଅବଭକ୍ତାରଂ ଅବଶ୍ରୋତାରଂ ଅବଦାତାରଂ ଅବଦାତାରଂ ଅବଶିଷ୍ୟಂ ଅବବାଚତ ଅବପୁରସ୍ତାत् ଅବଧରାତ ଅବଦକ୍ଷିଣାତ ଅବଚୋଦାତ ଅବଦାନାତ ସର୍ବତୋମାଂ ପାଇ ପାଇ ସମନ୍ତ ତ୍ୱଂ ବାଙ୍ମୟ ଚିନ୍ମୟ ତ୍ୱଂ ନନ୍ଦମୟ ବ୍ରହ୍ମମୟ ତ୍ୱଂ ସଚ୍ଚିଦାନନ୍ଦ ଦିବ୍ୟୋସି ତ୍ୱଂ ପଦେ।
वैदेही सहितं सुभद्रं महामण्डपे मध्ये पुष्पवृत्ता शर्मणिमये बीजासने सपितं अग्रे वासयति प्रभञ्जनसुतः तत्त्वमुनितै परं भक्ष्यर्थं भरतानि परिभुतम् रामं वन्दे श्यामं अतुलितबलधामं हेमशैलापदेकं दलितबलकुशान्यं ज्ञानिनामग्रगण्यं सकलगुणनिधानं वानराणां मधीश रघुपति प्रियभक्तं पादजातं नमामि। आदौ देवकी देवगर्भजननं गोपीगृहे वमनं माया पूतना जीवतापहरणं गोवर्धन धारणं कंसछेदन कौरवादिहरणं कुन्ती सुतपालनं एतद् भागवत पुराण कथितं श्रीकृष्णलीलामृतं पिता पिता धर्म पिता सर्व पितरि परमात्मा पितरि पितिमावर्णि प्रियते सर्वदेवता माता धरित्री जननी दया तो परमासति आराधनेन परमा दया शक्ति क्षमां कुरु तदेव लग्नं सुदिनं तदेव ताराबलं चन्द्रबलं तदेव विद्याबलं दैवीबलं तदेव लक्ष्मी पत्ययुगं स्वरामि। ओम श्री महागुरुभ्यो नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। श्री महागणाधिपतये नमः। बारे हिरण्य गर्भाधर नमः। लक्ष्मी नारायण धर नमः। उमा महेश्वर धर नमः। शशि गुरुन्द्र धर नमः। मातृपितृ कमलेभ्यो नमः। सर्वेभ्यो देवेभ्यो नमः। सर्वेभ्यो भोगेभ्यो नमः। सर्वेभ्यो ब्राह्मणेभ्यो नमः। सर्वेभ्यो दिक्पालेभ्यो नमः। सर्वेभ्यो वास्तुपुरुषेभ्यो सर्वेभ्यो साधु संत पुरुषेभ्यो नमः। एतत् प्रधान देवता ओम भगवान कृष्णचन्द्र सहितेन गोमातां सपरिवारेभ्यो नमः। ओम सोमकश्चैकदन्तस्य कपिलो गजकर्णकं लम्बोदरो विकटस्य विघ्नाश विनायकं धूम्रकेतुगणाध्यक्षं बालचन्द्रगजाननं द्वादशनामानि चापटिते शृणुयादपि विद्यारम्भे विवाहे च अर्धे निगमे तथा संग्रामे संकटे चैव विघ्नतस्य न जायते। वक्रतुण्डमहाकायं सूर्यकोटि समप्रभं निर्विघ्नं कुरु मे देवं सर्वकार्येषु सर्वदा। ओम परिवार मकर्माय शुभाय भवतु। परिवार मकर्माय शुभाय भवतु। परिवार मकर्माय शुभाय भवतु। सर्वमंगलमांगल्यं वरण्यं वरदं शुभनारायणं नमस्कृत्य सर्वकर्माणि कारयते। ओम गणपते नमः। गणपते मामो भयामि गणपते गच्छ। वरुणाय नमः। वरुणमामो भयामि वरुणत्राय गच्छ। आदित्यादि नवग्रहेभ्यो नमः। आदित्यादि नवग्रहेभ्यो मामो भयामि आदित्यादि नवग्रहेभ्यो गच्छ। इंद्राय सतिगोपालेभ्यो नमः। इंद्राय सतिगोपालेभ्यो मामो भयामि इंद्राय सतिगोपालेभ्यो गच्छ। ग्रामदेवते नमः। ग्रामदेवते मामो भयामि ग्रामदेवते गच्छ। आगच्छ यः तत्राधिष्ठानं गुरु मम पूजां आवाहन संस्थापन संधानं संशोधनं सकलीकरणं अवगुण्ठनं ध्यानमुद्रा वामदेवत्यं महामुद्रा परमिकरामि। ओम गणपतये जग स्वाहा। वरुणाय जग स्वाहा। आदित्यादि नवग्रहेभ्यो। गणपते नमः। गणपते पुष्पाणि मोक्ष वरुणाय पुष्पाणि मोक्ष आदित्यादि नवग्रहेभ्यो दीपाग्नि वायुं स्वाहा। दीपाग्नि गन्धो नमः। दीपाग्नि पुष्पाणि दीपाग्नि धूप स्वाहा। दीपाग्नि दीप स्वाहा। स्वाहा। प्राणाय स्वाहा, अपानाय स्वाहा, व्यानाय स्वाहा, बलाय समनाय स्वाहा। प्रमुखं आचमनीयं सदा।
संशयाणो
आचमनीयं सदा। वीक्षणादि संस्मृत्य वीक्षणं देव वरणां चापगृह्णं धनमुद्रां कृत्यं महामुद्रा भवनिर्माणि पूर्णपात्रोधिष्ठति लक्ष्मीनारायणाभ्यां इदमृतनैवेद्यं स्वाहा। नैवेद्यं देवाचमनीयं सदा प्राणोपानोदानोदान समान मम आचमनीयं सदा हरिद्राकृतं गृहीत्वा वन्देकं हीनकर्म तव कृतशरणौ वीरभद्रो प्रदीप्तौ ध्यानं ज्ञानं
पापादि
वासुदेवं नमामि। भगवनायकादि।
गम्भीरावतारे।
आचमनीयं सदा।
ସେଇଠି ଯାଉନ, ସେଇଠି ହେଲେ ଦେଖାଯାଉଛି।
सदा श्रीमद्वृन्दावनवसति लीलापरिचयो।
ଏବେ ତ ଫୁଲ ପକଉନାହାନ୍ତି, ବନ୍ଦ କରିଦେଲେ। ଟିକେ ବନ୍ଦ କରିଦେଲେ ଟିକେ
महापदस्थिरे
ତାଙ୍କେ ସେ ଦେଇକି କରିବେ।
सुभद्रा सेवा वसतो।
ଭାରତର ପାଣିପାଗ।
दुर्गा ओम ह्रीं क्लीं श्री दुर्गा माधवाय नमः। ओम ह्रीं क्लीं श्री दुर्गा माधव माधव दुर्गा माधवाय दुर्गा माधवाय स्वाहा। दुर्गा माधवाय स्वाहा। दुर्गा माधवाय धूप स्वाहा। दुर्गा माधवाय दीप स्वाहा। दुर्गा सदा वीक्षणादि संस्कृतं वीक्षणो क्षणं देव शरणं चापग्रहणं
ଆଣିଦେଇକି।
ओम ह्रीं क्लीं श्री दुर्गा माधवाय इदं अमृतनैवेद्यं स्वाहा। नैवेद्यं सदा प्राणोपानोदानोदान समान मम गंगते आचमनीयं सदा।
ମା ପାଖକୁ ଗଲେ।
ଓମ୍ ଶରଣାଗତ
ସେଇଠି ରହି କନ୍ୟାମାତା।
ସର୍ବେଷାಂ ମନ୍ଦାର କର୍ମ ହରିଚନ୍ଦନ ପାରିଜାତಂ मध्ये ସଶଙ୍କମଣିମଣ୍ଡଳେ ଦିଶନ୍ତି ସୌଭାଗ୍ୟ ସୌଭାଗ୍ୟ।
ସେ ବୁଢୀ ମା ଟା ରହେ ଆଉ ଗୋଟେ ବାପାଟେ ରହେ।
ଦେବୀ ଦେବଦେବୀ ଭୁବନଜନନୀ ଇଷ୍ଟଦେବୀ ନମାମି। ଯମାନସ୍ୟ ଅଞ୍ଚଳବାସିନୀ ଇଷ୍ଟଦେବୀ କଲାଦେବୀ ସ୍ୱାମୀ ଗୌସାର ବିଷ୍ଣୁ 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 ନାଗେଶ୍ୱର ଶ୍ରୀମାନ ସୀମାଞ୍ଚଳ ନାଗେଶ୍ୱର ଶ୍ରୀମାନ ନାଗେଶ୍ୱର ଶ୍ରୀମାନ ସୀମାଞ୍ଚଳ ଦାସ ତସ୍ୟ ସ୍ୱଧର୍ମପତ୍ନୀ ଯମୁନାଦାସ ଏକସ୍ୟ ଗୋଶାଳା ଉଦ୍ଘାଟନ ଉତ୍ସବ ଭଗବାନ ନାରାୟଣ ମମାତେଜସ୍ୟ ଅଞ୍ଚଳବାସିନୀ ଆବାଳ ଭଗବତ ସୈତେନ ଗୋମହିଷାନାଂ ହେମା ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧି ଦାନ ଦେବତା ସହିତେନ ଭଗବାନ ଶ୍ରୀକୃଷ୍ଣ ଗୋଶାଳା ଉଦ୍ଘାଟନ କରणे ସ୍ୱସ୍ତି ଭବନ୍ତୁ ଭୁବନ୍ତୁ ବୃଦ୍ଧି ଭବନ୍ତୁ ଭୁବନ୍ତୁ ପୁଣ୍ୟ ଭବନ୍ତୁ ଭୁବନ୍ତୁ। ଓମ୍ ସ୍ୱସ୍ତି
ଇନ୍ଦ୍ର।
ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଧାତୁର୍ମଣ୍ୟମାୟ ଯଥାଶ୍ରୀ ଭୋଗିତ୍ವಾ ସୁବର୍ଷ ଭୋଗାୟ ଗୁରୁତମାଙ୍କର ସଭାଶ୍ରୀ କର୍ମାର୍ଘ୍ୟଦାନ କର୍ମାର୍ଘ୍ୟଦାନ କର୍ମାର୍ଘ୍ୟଦାନ।
ଜାଣିଛନ୍ତି, ଘଡ଼ଘଡ଼ି ଶବ୍ଦ ହେଲା ପରେ ବିଷଧର ପ୍ରାଣୀମାନେ ଯୋଉ ଅଣ୍ଡା ଦେଇଥିବେ, ସେ ଅଣ୍ଡା ସବୁ ଫୁଟିବେ।
ଫାଲତୁ କଥା କହନା, ରଖେ।
କାହିଁ ମା ମାନେ ଛାଡ଼ିକି ପଳେଇଥିବେ, କିଏ ଗାତ ଖୋଳିକି ଦେଇଥିବ, କିଏ କୋରଡ଼ ଦେଇଥିବ, କିଏ ଗଛ ଉପରକୁ ଦେଇଥିବ। ଏମାନେ ତ ଫୁଟିବେ। ସମସ୍ତେ ଖାଦ୍ୟ ଅନ୍ୱେଷଣ ହଉ, ବୁଲିବାରେ ହଉ, ଆମ ଘର ଭିତରେ ନ ପଶନ୍ତୁ ବୋଲି ଆମେ ଗୋବରର ଗାର ଟାଣୁଥିଲେ, ରାଣ ପକଉଥିଲେ।
ହଁ,
ଆଉ ଗୋବରର ଗନ୍ଧରେ ବିଷଧର ପ୍ରାଣୀମାନେ ପ୍ରବେଶ କରିବେନି।
ତୁ ଗାଳି କରେ କି ନ କରେ, ଯା ରଖବେ।
ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ସକାଳୁ ଉଠିଲେ ଗୋବର ପାଣି ଦାଣ୍ଡ ଦ୍ୱାର ପକଉଥିଲେ, ପକଉଥିଲେ ନା?
ମୋର ଫାଲତୁ କଥାରେ କଥା ଇଣ୍ଟରେଷ୍ଟ।
ଏବେ ପକଉନାହାନ୍ତି ଆଉ? ଗୋବର ଥିଲେ ତ ପକେଇବା।
ତୁ ରଖେ, ମୁଁ କଥା ଇଚ୍ଛା ନାହିଁ।
ଯେତେବେଳେ ମା ଦାଣ୍ଡ, ପ୍ରଥମେ ମା ହିଁ ଉଠେ। ମା ଯେ ଦାଣ୍ଡକୁ ଆସିବ, ଘରର କବାଟ ପୁଣି ଦେଇକି ଆସିବ, ଖୋଲିବନି ସେ।
କଣ?
ଘର କବାଟ ଦେଇକି ପୁଣି ଦାଣ୍ଡକୁ ଆସିବ, ଗୋବର ଖୋଜିବ, ଗୋବର ନବ, ଗୋବର ପାଣି ଦାଣ୍ଡରେ ପକେଇ ସାରିଲା ପରେ ସେ ପୁଣି ଘର ଖୋଲିବ।
ରଖେ।
କାହିଁକି? ଗୋବର ପାଣି ପଡ଼ିବା ଦ୍ୱାରା ଆମ ଘର ଆଗରେ ଥିବା ବାୟୁ ଶୁଦ୍ଧ ହବ, ପବିତ୍ର ହବ।
ନମଃ।
ଆଉ ସେ ଗୋବର ପାଣି ଉପରେ ଆସୁଥିବା ବାୟୁ ଘରେ ପଶିଲେ କୌଣସି ଜୀବାଣୁ ଘରେ ପଶିବ ନାହିଁ। ଏଇଭଳି ବିଜ୍ଞାନର ଚିନ୍ତନ ଆମ ମା ମାନଙ୍କ ପାଖରେ ଥିଲା।
ଆବାହୟାମି। ଗଚ୍ଛ। ଏତଦେବତାଭ୍ୟୋ ଅର୍ଘ୍ୟଂ
କିନ୍ତୁ ଧୀରେ ଧୀରେ ଆମକୁ
ହଁ।
ଏତଦେବତାଭ୍ୟୋ ଗନ୍ଧୋ ନମଃ।
ଆମ କୌଶଳ, ଆମ ବାଣିଜ୍ୟର ବିଚାର, ଆମର ହୀନ ମାନବିକତା ଆମକୁ
ଜାଗାରେ
କଣ?
ନଷ୍ଟ କରିଦେଲା।
ମୁଣ୍ଡରେ ଚନ୍ଦନ।
ହୀନ ମାନବିକତା ଆମକୁ
ହଁ।
ଓମ ପୁତ୍ରେ ଓମ ୟାୟ ନମଃ, ଅଙ୍ଗାୟ ନମଃ।
ନଷ୍ଟ କରିଦେଲା। ତେଣୁ ଏଇ ବିଚାରଧାରା ଗୋମୂତ୍ର ଔଷଧ ଅସଂଖ୍ୟ ଅଛି।
ମୁଁ ବ୍ଲକ ଲିଷ୍ଟ ପକେଇବାକୁ ତ କାହାର ଖୋଲିନି। ମୋ ଆଇଡି ବ୍ଲକ ଲିଷ୍ଟ ପକେଇବାକୁ ମୁଁ ତ ଖୋଲିନି କାହାର।
ମା ମାନେ, ଆପଣମାନେ ସବୁ ସର୍ଫରେ ମାଜୁଛନ୍ତି ବାସନ, ସର୍ଫରେ ମାଜୁଛନ୍ତି ବାସନ। କିନ୍ତୁ ଆଗରୁ ଘରର ପାଉଁଶରେ ବାସନ ମଜା ହଉଥିଲା, ମଜା ହଉଥିଲା।
ହଁ ହଁ, ମୁଁ ରହି
ସେଇ ପାଉଁଶ, ଘଷି ପାଉଁଶରେ ବାସନ ମାଜିଲେ ବାସନର ଯେତିକି ପବିତ୍ରତା। ମାନେ ମଧ୍ୟ ପ୍ରୟାସ କରନ୍ତୁ, ଗୋ ଭସ୍ମ, ଏ ଘଷି ଭସ୍ମରେ, ଗୋବର ଭସ୍ମରେ ଏ ରହିଥିବା ପାଉଁଶକୁ ଆମେ ଆପଣେଇବା, ଆମ ଘରର
ନାଇଁ, ବେଶୀ
ଉଠେଇଲେ ଉଠେଇଲେ।
ବାସନକୁ ମାଜିବା।
ବାସ୍, ବଢିଆ ହେଲା, ବଢିଆ ହେଲା।
ଏଇଭଳି ଗୋବର ଗୋମୂତ୍ର ହିଁ
ଓಂ ଗୋପୈଦାଦି ଗୋ
ହଁ ହଁ।
କୀଟନାଶକ ତିଆରି ହେଉଛି।
ସପରିବାରେଭ୍ୟୋ ଅର୍ଘ୍ୟଂ ସ୍ୱାହା।
ଆପଣମାନଙ୍କ ଯୋଉ ଶସ୍ୟ ଶ୍ୟାମଳା ଆମେ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଆମକୁ ସଂକ୍ରମଣ ରୋଗ ହଉଛି, ଆମେ କୀଟନାଶକ
ଗୋ ସପରିବାରେଭ୍ୟୋ ଗନ୍ଧୋ ନମଃ। ଗୋ ସପରିବାରେଭ୍ୟୋ ପୁଷ୍ପାଣି ଗୋ ସପରିବାରେଭ୍ୟୋ ଧୂପ ସ୍ୱାହା। ଗୋ ସପରିବାରେଭ୍ୟୋ ଦୀପ ସ୍ୱାହା।
ହୁଁ।
ପକାଉଛନ୍ତି, ଗୋମୂତ୍ର ଦ୍ୱାରା ଆମେ କୀଟନାଶକ କରିକି ଆମେ ପକେଇବା।
ସପରିବାର୍ଥେ ଆଚମନୀୟଂ ସଦା। ପଞ୍ଚ ଦୀକ୍ଷଣାଦି ସଂସ୍କୃତ୍ୟ
ଆକୁ ହିଁ ଆଉ 5-7 ବର୍ଷ ବେଳକୁ ଏଇ ଥିବ। ଅନ୍ୟ ସବୁ ସମସ୍ତେ ବିଚାର କଲେଣି, ସମସ୍ତେ ପକେଇ ଯାଇଥିବେ।
ଗଣ୍ଠନಂ ଧେନମୁଦ୍ରାମଧିକୃତ୍ୟं ମହାମୁଦ୍ରା ଫଳନିଗଳାନି ଗୋ ପରିବାର ଅମୃତ ନୈବେଦ୍ୟಂ ନୈବେଦ୍ୟಂ ଆଚମନୀୟଂ ସଦା।
ଭାରତୀୟ ଗାଈର ଗୋବର ମୂତ୍ର ହିଁ ଔଷଧ ଥିବ, ଆଉ କିଛି ନଥିବ।
ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ପ୍ରମୁଖଂ ନମଃ।
ଆଉ ଗୋଟେ କଥା, ଆମେ ସମସ୍ତେ ବର୍ତ୍ତମାନ ଏଇ ସ୍ଥିତିକି ଆସିଛନ୍ତି।
ପ୍ରମୁଖର୍ଥେ ଆଚମନୀୟଂ ସଦା। ଆଳତି ଟିକେ
ଆମକୁ ଡାକ୍ତର କହୁଛନ୍ତି ଖାଇସାରିଲେ ଖାଇବା ଆଗରୁ ଔଷଧ ଖାଇବୁ, ଖାଇସାରିଲେ ଔଷଧ ଖାଇବୁ, ଶୋଇବା ଆଗରୁ ଖାଇବୁ, 4ଟା ବେଳେ ଖାଇବୁ,
ଦୀକ୍ଷଣାଦି ସଂସ୍କୃତ୍ୟ
କଣ ମୁଁ ପୂଜା କରିକି ତତେ କହିଲା କପଟା ମା?
ଏଠୁ ଔଷଧ ଆମର ଅଛି ନା? ଯଦି ଆମେ ଗୋକ୍ଷୀର, ଗୋବର ମୂତ୍ର ଭିତରକୁ ନ ଆସିବା, ଆମେ ଯେତିକି ଖାଇବା ସେତିକି ଔଷଧ ଖାଇବା। ଏବେ ମୁଠାଟେ ଖାଉଛନ୍ତି, ଆଉ କିଛି ଦିନ ବେଳକୁ ଯେତିକି ଆମ ଅନ୍ନ ଖାଇବା, ଔଷଧ ମଧ୍ୟ ସେତିକି ଖାଇବା।
କଣ? କଣ?
ଯଦି ଗୋ କ୍ଷୀର ପିଇବା, ଗୋବର ଆଧାରିତ ଖାଦ୍ୟ ଖାଇବା, ଗୋମୂତ୍ର ଆଧାରିତ ଖାଦ୍ୟ ଖାଇବା, ତାହେଲେ ଆମକୁ ଔଷଧ ଦରକାର ନାହିଁ, ଔଷଧ ଦରକାର ନାହିଁ।
ତୋ ଥିଲେ ମୁଁ କଥା ହେବାର ନାହିଁ ହେଲେ ନାଇଁ କହିଲି। ତୁ ଯା, ଯାହା ପାଖକୁ ଯାଉଛୁ ଯା।
କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ଦରସେନ
ଆମେ ସମସ୍ତେ ମୋବାଇଲ ଧରି
ଯା ବେ, ତୋର ଭାଇ ଦେଖିବୁ ଯା।
ପ୍ରଦୀପ ଭାସ ସହସା
ମୋବାଇଲ ଧରିଥିବା ପିଲାର ହାତକୁ ଆପଣ ଏମିତି କରିଦେବେ, ହାତ ଖସିଯିବ। ଯୋଉ ପିଲା ଗୋବର ପାଖରେ ଥିବ, ଗୋବର ଥିବ, ଗୋବର ଚକୁଳି ଥିବ,
କଣ?
ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ
ଗୋବର ଗୋଟେଇ ଥିବ, ସେ ପିଲାର ହାତକୁ ଆପଣ ଦବାନ୍ତୁ, ହାତ ପକେଇ ପାରିବେ।
କଣ ହେଲା? ଗାଳି ଗଲେ ଗାଳି ଗଲେ କଣ ହେଲା?
ନମଃ। ଗୋ ଦେବତାଭ୍ୟୋ
ଏବେ ମୋବାଇଲ ଧରୁଥିବା ପିଲାଙ୍କ ପାଇଁ ବୈଜ୍ଞାନିକ ମାନେ ଏ ପ୍ରକାର ସିମ୍, ଗୋବର ସିମ୍ ତିଆରି କଲେଣି। ମୋବାଇଲ ପାଖରେ ରଖିବେ, ସେମାନଙ୍କୁ ଆଉ କୌଣସି ପ୍ରକାର ସଂକ୍ରମଣ ହବନି।
କଣ କରିଦଉ?
ଏଇଭଳି ମାଳା ସବୁ ତିଆରି କଲେଣି ଗୋବରରେ, ଏବେ ଗୋବର ମାଳା, ଏଇଭଳି ଗୋବର ମାଳା ସବୁ ତିଆରି କଲେଣି ସମସ୍ତେ ଋଷିମାନେ ବଜାରରେ ଗୋବର ମାଳା ହାତରେ ରଖ।
ଓಂ ଇନ୍ଦ୍ରଶ୍ଚ ଚତୁର୍ଥାନି
କାହିଁକି ଆମେ ସମସ୍ତେ ଚପଲରେ ଚାଲୁଛନ୍ତି, ଗୋବରରେ କିଏ ଚାଲୁନାହାନ୍ତି।
କଣ?
ରୁଦ୍ରସ୍ୟ ଗୌରୀ ଚା ଦେବୀ सा ଦେବୀ सा ଦେବୀ ବରଦାସ୍ତୁ ମେ
ଆମ ପାଖରେ ଏଥିଂ ନାହିଁ। ତେଣୁ ଗୋବର ଆମ ପାଖରେ।
ତୁ ଏତେ ପାଠ ବତଉଛୁ?
ତେଣୁ ଆମେ ଚିନ୍ତା କରିବା,
सा ଦେବୀ ତସ୍ୟ ଶାନ୍ତି
ଭାରତୀୟ ଗାଈ,
କଣ କଣ?
ଦେବ ମୟି
ଆମ ଅଞ୍ଚଳ ଗାଈ ହଉଛି ଘୁମୁସରୀ ଗାଈ।
ରୂପେଣ सा ଦେବୀ
ନାଇଁ ନାଇଁ, ମୁଁ ଇଆଡେ ଆଇଛି ହେରି ମନ୍ଦିରରୁ ହେଲି, ତତେ କଣ ଭାଷଣ ମାରିବାର ରହୁଛି କି?
ଆମ ଗାଈ ବଡ ହେଲେ 1.5 ଲିଟର କ୍ଷୀର ଦବ, ଅଧିକା ଦେଇପାରିବନି।
ମୁଁ ମନ୍ଦିର ବାହାରୁ ଯାଉଛି, ରହିଥା, ମୁଁ ହେଲେ ବୁଝେଇଦେ ଓଡିଆରେ ବୋଲ।
କିନ୍ତୁ ଆମ ଜଳବାୟୁ ଅନୁସାରେ, ଆମ ପାଣିପାଗ ଅନୁସାରେ ଆମ ଗାଈ ଆମ ପାଇଁ ସମର୍ଥ।
ଏ ତୁ ଆଉ ପାଟିରୁ ଗାଳି କାଢନା ମୋର ହେଲା।
ଆଉ ଚାଷ କ୍ଷେତ୍ରରେ ଗୋମତୀ ବଳଦରେ ଆପଣ ଚାଷ କରିବେ, ଆପଣ ଜମି ଉର୍ବର ରହିବ।
ହଁ।
ଆମେ ସମସ୍ତେ ବର୍ତ୍ତମାନ ହଳ ନାହିଁ ଆମ ପାଖରେ, ଶଗଡ଼ ନାହିଁ।
କଣ? ତୁ ଆୟ। ହଁ।
ପିଲାମାନେ ମହି କୁଉଳ କଥା କହିଲେ ପିଲା ବୁଝିପାରିବେ ନାହିଁ। ଆଉ ଏ ଟ୍ରାକ୍ଟର ଦ୍ୱାରା ଜମିକୁ ବୋଝ ନିଆ ହଉଛି।
କଣ? ହଁ
ତେଣୁ ଆମେ ଧୀରେ ଧୀରେ ଚେଷ୍ଟା କରିବା ଗୋମାତାଙ୍କୁ ରକ୍ଷା କରିବା।
ହଁ
ଗମଂ ପ୍ରାର୍ଥନା ଧେନୁଜ୍ୟଂ
କିନ୍ତୁ ଆମେ ଗୋରକ୍ଷା ଭାବରେ ଯୁବକମାନଙ୍କ ପାଖରେ ରକ୍ତ ତାତି ଯାଉଛି, ଗାଈ ଗୋରୁ ଅଟକାଉଛନ୍ତି, ଗାଈ ଗୋରୁ ଧରିକି ଆଣୁଛନ୍ତି, ଆଣିକି ଆଶ୍ରମରେ ଛାଡ଼ିଦେବେ ପିଲାମାନେ।
ହଁ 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 ହଁ। ଇଆଡେ ଇଆଡେ ଭାଇନା। ହଁ।
ଭବତୁ
କିନ୍ତୁ ଆଶ୍ରମ ଯଦି ଅଛି, ଆଶ୍ରମରେ ସେବା କରିବା ଯଦି ଆମର ଲକ୍ଷ୍ୟ ଅଛି, ତାହେଲେ ଏଇ ଗୋରକ୍ଷା ଆଶ୍ରମ ଗୁଡ଼ିକ ଯୋଉମାନେ ଗୋରକ୍ଷା ପାଇଁ କୀର୍ତ୍ତନ କରୁଛନ୍ତି, ସେ ଆଶ୍ରମ
କଣ?
ଦେବତା ମୟା
ଗୁଡ଼ିକ ଚାଲିବ, ନହେଲେ ଚାଲିପାରିବନି।
ତୁ ଯା, ମୁଁ ତତେ ରଖିବା ଦରକାର ନାହିଁ। ତମେ ଯୁଆଡେ ଯିବା କଥା ଯାଅ।
ମୁଁ ଜାଣୁଛି ଗାଈ ରଖିବା କଷ୍ଟ ଅଛି।
ମୋ ପାଟିରୁ ମାତାର ଭାଷା ଶୁଣିବାର ନାହିଁ।
ମହାରାଜ ଯାଇଥିଲେ ଏଠି, ଗାଈ ଅବସ୍ଥାରେ ଅଛନ୍ତି, ମହାରାଜ ଦେଖିଛନ୍ତି।
ସର୍ବପା ରୁଦ୍ରଦେବତା ସ୍ୱର୍ଗଦ୍ୱାର
ଆମ ପାଖରେ 430 ଗାଈ,
ଗୋଦେବତା ସ୍ୱର୍ଗଦ୍ୱାର ପ୍ରବେଶାର୍ଥଂ
ଆମ ପାଖରେ 430 ଗାଈ।
ନମୋ ବ୍ରହ୍ମ
ଖାଲି ଗାଈ ସଂଖ୍ୟା ମଧ୍ୟ ବଢେଇଲେ ହବନି, ଗୋମାତାଙ୍କର ଉପଯୁକ୍ତ ସେବା,
କଣ?
ଗୋବିନ୍ଦାୟ ନମୋ ନମଃ।
ଗୋମାତାଙ୍କୁ ଚାରଣ ଭୂମି, ଗୋମାତାଙ୍କୁ ଘାସ, ଗୋଗ୍ରାସ। ଆମେ ତାକୁ ଗୋମାତାଙ୍କୁ ଯଦି ଖାଦ୍ୟ ଦେବା,
କଣ କହିଲୁ? କଣ କହିଲୁ?
ହେଲା, ଚାଲ ସ୍ୱର୍ଗଦ୍ୱାରକୁ ପ୍ରବେଶାର୍ଥଂ ଗୋଦ୍ୱାର।
ତାହେଲେ ଗୋମାତା ଆମ ଉପରେ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ। ଯଦି ଗାଈ।
ଓମ୍ ବିଶ୍ୱମନ୍ତ୍ରସ୍ୟ ନାରଦର୍ଷିः ଅନୁଷ୍ଠୁପ ଦେବତା ନମో ଭଗବତେ ଅନନ୍ତାୟ ସହସ୍ରଶୀର୍ଷାୟ ହିତଦାନବସାୟିନେ ଶେଷ ଭୋଗଭୁଜଙ୍ଗାୟ ଗୌରବହନାୟ ବାସୁଦେବାୟ ନମଃ। ହିତବାସସେ ସଂକର୍ଷଣାୟ ପଦ୍ମନାୟ ବାଲଭାୟ ହୟସ୍ୟବରାହନସ୍ୟ ଦିବ୍ୟକ୍ରମମାନମୂର୍ତ୍ତିରେ ବାସୁଦେବାୟ ଭୂତପ୍ରେତ ପିଶାଚ ସିଦ୍ଧଲୋକ ଭରତ
ଓମ୍
ଓମ୍ ସାଧୁ ମହାମୃତ୍ୟୁଞ୍ଜୟାୟ। ଓମ୍ କାଳିକାୟ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ ଘୋର। ଓମ୍ କାଳିକାୟ ବିଦ୍ମହେ ଶ୍ମଶାନବାସିନୀ ଧୀମହି ତନ୍ନୋ ଘୋର। ଓମ୍ ମାଧବାୟ ବିଦ୍ମହେ ରାମଭଦ୍ରାୟ ଧୀମହି। ତନ୍ନୋ ହରି। ଓମ୍। ଓମ୍।
।
वासुदेवाय धीमहि तन्नो विष्णुः प्रचोदयात्। ओम नारायणाय विद्महे वासुदेवाय धीमहि तन्नो विष्णुः प्रचोदयात्। ओम पंचगंगा पंचामृत स्वाहा। एक भाग धर्म ओम एक भाग धर्म कायमंडपं तृतीये।
गुरु ब्रह्मा गुरु विष्णु गुरुदेव महेश्वरं गुरु साक्षात् परं ब्रह्म। तस्मै श्री गुरवे नमः। श्री गौरांग हे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम राम हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण हरे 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 राम हरे राम हरे कृष्ण हरे कृष्ण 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 हरे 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 राम हरे राम।
ଉଦକପାତ୍ରं ପୁନଃ କୁଶଦ୍ରୟं ବଜ୍ରଭାବେ କକୁଶେକं ପ୍ରଥମ କୁଶଦ୍ରୟେଣ
ଆପଣ
ଲାଗିନି
ଯାଇକିରି ସେଠୁ ଲଗେଇକି
ଆପଣ କାଦୁଅ ଟିକେ ଆସିକି ସବୁ ପକେଇ ଦିଅ, ଗୋଟେ ଲଣ୍ଡିରେ ପକେଇ ଦିଅ, ସବୁ ପକେଇ ଦିଅ,
ଓମ୍
କୁଶାଦ୍ରୟं
ଗୋମୟं
ଉଦକପାତ୍ରं ପୁନଃ କୁଶଦ୍ରୟं ବଜ୍ରଭାବେ କକୁଶେକं ପ୍ରଥମ କୁଶଦ୍ରୟେଣ ପରିସମୟ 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 ଗୋମୟେନ ଉପନେଭ୍ୟ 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 ଅପର କୁଶଦ୍ରୟେଣ ଉद्धୃତ୍ୟ ଉद्धୃତ୍ୟ ଜଳେନ ପ୍ରୋକ୍ଷ୍ୟ ପ୍ରୋକ୍ଷ୍ୟ ଦଧୀଚି
ଓମ୍
ଶୈବନାମାଗ୍ରେଣ ଶୈବନାମାଗ୍ରେ
ଓମ୍
ଓମ୍ ନମୋ ନାରାୟଣାୟ ସ୍ୱାହା। ଓମ୍ ନମୋ ନାରାୟଣାୟ ସ୍ୱାହା। ଓମ୍ ନମୋ ନାରାୟଣାୟ ସ୍ୱାହା। ଓମ୍ ନମୋ ନାରାୟଣାୟ ସ୍ୱାହା। ଓମ୍ ଉତ୍ତିଷ୍ଠ
ଭଗବତୀ
ସ୍ୱାହା।
ଓମ୍ ହ୍ରୀଂ କ୍ରୀଂ ମାତଙ୍ଗେ ଫଟ୍। ଓମ୍ ହ୍ରୀଂ ଶ୍ରୀ ମାତଙ୍ଗେ ଫଟ୍। ଓମ୍ ହ୍ରୀଂ ଶ୍ରୀ ମତ୍ସ୍ୟ ଜଗତପତେ ସ୍ୱାହା। ମାତଙ୍ଗେ ଫଟ୍। ଓମ୍ ऐं ହ୍ରୀଂ ଶ୍ରୀ ମତ୍ସ୍ୟ ଜଗତପତେ ସ୍ୱାହା। କମଳାୟ। ଓମ୍ ହ୍ରୀଂ ଦୁର୍ଗାୟ ସ୍ୱାହା। ଓମ୍ ହ୍ରୀଂ ନମୋ ଭଗବତେ ମାହେଶ୍ୱରୀ ଭଗବତାୟ ସ୍ୱାହା। ଓମ୍ ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ହ୍ରୀଂ ଶ୍ରୀ ସ୍ୱାହା ମହାଲକ୍ଷ୍ମୀ। ଓମ୍ ଶ୍ରୀ ହ୍ରୀଂ ଶ୍ରୀ କମଳେ କମଳାଳୟ ପ୍ରସିଦ୍ଧ ମହାଲକ୍ଷ୍ମୀ ଦେବୀ ସ୍ୱାହା। ଓମ୍ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀ ସ୍ୱାହା। ଓମ୍ ହ୍ରୀଂ ଶ୍ରୀ ଓମ୍ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀ ସ୍ୱାହା। ଓମ୍ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ମାଧବାୟ ସ୍ୱାହା ଜଗନ୍ନାଥ ଦେବାୟ। ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ମାଧବାୟ ଜଗନ୍ନାଥ ଦେବାୟ। ଓମ୍ ହ୍ରୀଂ ସୁଭଦ୍ରାୟ ସ୍ୱାହା। ଓମ୍ ହ୍ରୀଂ ସୁଭଦ୍ରାୟ ସ୍ୱାହା। ଓମ୍ ସୁଦର୍ଶନାୟ ସ୍ୱାହା। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ଅଗ୍ନି ଓମ୍ ଋଗ୍ବେଦାୟ ସ୍ୱାହା। ଓମ୍ ଚତୁର୍ବେଦାୟ ସ୍ୱାହା। ଓମ୍ ସାମବେଦାୟ ସ୍ୱାହା। ଓମ୍ ଅଥର୍ବେଦାୟ ସ୍ୱାହା। ଓମ୍ ରବି ମହାଗ୍ରାଜ ସାଧିପତ୍ୟ ଦେବତାୟ ସ୍ୱାହା। ଚନ୍ଦ୍ର ମହାଗ୍ରାଜ ସାଧିପତ୍ୟ ସ୍ୱାହା।
ଏଟା ଛିଟଟା ଫଟେଇ ଦେଲୁ।
ଓମ୍ ଭୌମାଗ୍ରାୟ ସାଧିପତ୍ୟ ସ୍ୱାହା। ବୃହସ୍ପତି ମହାଗ୍ରାଜ ସାଧିପତ୍ୟ ସ୍ୱାହା। ଶୁକ୍ର ମହାଗ୍ରାଜ ବୃହସ୍ପତି ମହାଗ୍ରାଜ ସାଧିପତ୍ୟ ସ୍ୱାହା। ଶୁକ୍ର ମହାଗ୍ରାଜ ସାଧିପତ୍ୟ ସ୍ୱାହା। ଶନିଶ୍ଚର ମହାଗ୍ରାଜ ସାଧିପତ୍ୟ ସ୍ୱାହା। ରାହୁ ମହାଗ୍ରାଜ ସାଧିପତ୍ୟ ସ୍ୱାହା। କେତୁ ମହାଗ୍ରାଜ ସାଧିପତ୍ୟ ସ୍ୱାହା।
ଜାନେନି ଦେଇଦେଲୁ ନା?
ଗ୍ରହାଙ୍ଗ ପଞ୍ଚଦେବତାଭ୍ୟ ସ୍ୱାହା। ଗ୍ରହାଙ୍ଗ ଅଧିଷ୍ଠାତ୍ରୀ ଦେବୀଭ୍ୟ ସ୍ୱାହା। ଗ୍ରହାଙ୍ଗ ଅଧିଷ୍ଠାତ୍ରୀ ଦେବୀଭ୍ୟ ସ୍ୱାହା। ନଡ଼ିଆ ଟିକେ ଆଣ। ଖାଲି ରଙ୍ଗ ପୁରା ଆଉ ଦିଟା ନଡ଼ିଆ ଥିବ ତ ଦିଟା ବାମନ ଆଣ, ଦିଟା ଦିଅ ବ୍ରାହ୍ମଣଙ୍କୁ। ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବଗତମ୍।
ବାପା ସହିତ କଦଳୀ ଗୋଟେ ପକେଇଦେଲି।
ଦେଇଦେଲା, ହାତରେ ଦେଇଦେଲା।
ହଁ, ରଙ୍ଗ କରନା କାଠ ତିନିଟା ପକେଇ ଦିଅ।
ରଲ ବିଜାରିଆ ଗଲା ଲୋ ଇଆଡ଼େ। ତୁ ନଉଟି ପାରୁନା ଦେ। କାଇଁ ଆଡ଼ା ନା ତୋ ତ ହାଇଲାଇଟ୍ ହବା ଆଉ। କେତେ ଅଛି ଲାଷ୍ଟ? ହ୍ୟାଲୋ, ଭାଇନା ମତେ ଛାଡୁନି ରେ।
ବର୍ତ୍ତମାନ ପୂର୍ଣ୍ଣାହୁତି ହବ।
ଯାଉଛି ଏଠି ର, ଯାଉଛି। ଏ ନେଇଗଲେ ତମର ଏଥର ହେଲା। ଏବେ ହେଲା ର।
ବର୍ତ୍ତମାନ ଆମର ବିଜେଶ୍ୱରଙ୍କ ପୀଠରେ ଥିବା ଗୋ କଲ୍ୟାଣ ସମିତି ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ, ବର୍ତ୍ତମାନ ସମସ୍ତେ ଆମର ପୂର୍ଣ୍ଣାହୁତି ହେବାକୁ ଆସନ୍ତୁ। ସମସ୍ତେ ମନ୍ତ୍ର ଦେଇଦିଅ ସମସ୍ତେ। ହଁ, ଖେଳାଦି ସେଠି ମହାପୂଜା କାଢିବ।
ହଁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଏଇଟା ଧ୍ୱଜାଟା ଧର।
।
वसुभ्यो स्वाहा, स्कन्दाय शिवाय स्वाहा, ओम नीलकण्ठाय स्वाहा, रोमकुशेषु ऋषिभ्यो स्वाहा, कुबेराय स्वाहा, अरुणाय स्वाहा, रोमाग्रे लक्ष्मीभ्यो स्वाहा, धर्माय स्वाहा, धर्माय स्वाहा, द्वादश आदित्यभ्यो स्वाहा, महालक्ष्मी गंगाई यमुनाई स्वाहा।
ସାଇଡ ଆମେ ହେଲେ ଟିକେ ପକେଇଦବୁ ମୁହଁରେ। ଯାଉନ ଖୁଡି, ଖୁଡି। ଟିଙ୍ଗିରା ପକଉ। ଆରେ ପକେଇବାକୁ ଆରେ। ଚାଲେ। ଚାଲ ଲୁଖୁରି, ଡର ଲାଗିଲାଣି ଯିବି ହେଲେ। ଏ ଲୁଖୁରି ଭାଇଲା ନିଅ କର। ସମାନ ଆଉଛି
ଏ ତା ଭାଇ ଭଉଣୀ ଦି ଜଣ ଯାକ ମିଶିକିରି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ଏଇ ପୂଜା ସରିବା ପରେ ଆମେ ଏବେ ଘରକୁ ବାହାରିଲୁ। ତ ଆପଣମାନଙ୍କୁ ଆମର ଏଇ ଅନୁଷ୍ଠାନଟା କେମିତି କ'ଣ ଲାଗିଲା ଆଉ ପୂଜା ଆମର କେମିତି କ'ଣ ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। Take care, bye bye.